ପାଖେଇ ଆସୁଛି ତ୍ରିସ୍ତରୀୟ ନିର୍ବାଚନ। ନିର୍ବାଚନ ପାଇଁ ଗାଁ ରାଜନୀତି ଏବେ ସରଗରମ। ସବୁ ପ୍ରାର୍ଥୀ ନିଜର ଭୋଟ ଭିକ୍ଷା ପାଇଁ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଭୋଟ ଭିକ୍ଷା ପାଇଁ। କିନ୍ତୁ ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହାଟଡିହି ପଞ୍ଚାୟତରେ, ଯେଉଁଠିକି ହାଟଡିହି ଗ୍ରାମ ପଞ୍ଚାୟତରୁ ଅନେକ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି। ତେବେ ଆଜି ଆଉ ଜଣେ ଆମ ପାଖରେ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ଯେ ସ୍ୱାଧୀନରୁ ଠିଆ ହେଇଛନ୍ତି, ଯେ ଗୋପୀନାଥ ଜେନା। ତାଙ୍କ ପାଖରେ ପଚାରି ବୁଝିବା କି କ'ଣ ରଖିବେ ମୁଦ୍ଦା ଏ ପଞ୍ଚାୟତ ନିର୍ବାଚନରେ। ପରିଚୟଟା?
ମୋ ନାଁ ଗୋପୀନାଥ ଜେନା, ଗ୍ରାମ ଅଣା, ପୋଷ୍ଟ ହାଟଡିହି, ଜିଲ୍ଲା କେନ୍ଦୁଝର।
ଆପଣ କେଉଁଠିରେ ଠିଆ ହେଇଛନ୍ତି?
ମୁଁ ହାଟଡିହି ପଞ୍ଚାୟତ ସମିତିର ସମିତି ସଭ୍ୟ ଭାବରେ ଠିଆ ହେଇଛି।
ଆପଣଙ୍କ ଚିହ୍ନ କ'ଣ?
ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ।
ତେବେ ପଞ୍ଚାୟତ ନିର୍ବାଚନ ଆସିବା ପୂର୍ବରୁ ଆପଣ ପାଞ୍ଚଟି ମାନେ କିଛି କିଛି ଉନ୍ନତିମୂଳକ କାର୍ଯ୍ୟ କରିଥିଲେ କି?
ହଁ, ଏହା ପୂର୍ବରୁ ମୁଁ ପ୍ରତ୍ୟେକ ଗାଁ ସହିତ ସମ୍ପୃକ୍ତ ଥିଲି। ପ୍ରତ୍ୟେକ ଗାଁର ଲୋକ ବି ମୋତେ ପରିଚିତ। ମୁଁ ଦୀର୍ଘ ଦିନ ହାଟଡିହି ହାଇସ୍କୁଲରେ ସଭାପତି ଭାବରେ 12 ବର୍ଷ କାମ କରିଛି। ହାଟଡିହି ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବର ମିସେସ୍ ଥିଲାବେଳେ ଯେ ଗ୍ରାମ ପଞ୍ଚାୟତର ବିଭିନ୍ନ ଲୋକଙ୍କର ସମସ୍ୟା, ରେସନ କାର୍ଡ଼, ଘର।
ତେବେ ତ୍ରିସ୍ତରୀୟ ନିର୍ବାଚନରେ ଆପଣଙ୍କ ମୁଦ୍ଦା କ'ଣ ରହୁଛି?
ମୁଦ୍ଦା ହେଉଛି ହାଟଡିହି ବ୍ଲକର ହାଟଡିହି ପଞ୍ଚାୟତ ହେଲା ଗୋଟେ ହେଡ଼କ୍ୱାର୍ଟର।
ନିଶ୍ଚିତ ଭାବେ।
କିନ୍ତୁ ହାଟଡିହି ପଞ୍ଚାୟତରେ ଏପର୍ଯ୍ୟନ୍ତ ଗୋଟାଏ ନାହିଁ, ସୁନ୍ଦର ଉଦ୍ୟାନ ନାହିଁ। ଏଠି ଉଚ୍ଚ ବିଦ୍ୟାଳୟ 2ଟା, ମହାବିଦ୍ୟାଳୟ ଗୋଟେ, ପ୍ରତ୍ୟେକ ଗାଁରେ ବି ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ସବୁ ଅଛି। କିନ୍ତୁ କୌଣସି ସ୍କୁଲରେ ଗୋଟେ ଭଲ ଖେଳ ପଡ଼ିଆ ନାହିଁ କି ଏଠି ଗୋଟେ ଉଦ୍ୟାନ ବି ନାହିଁ। ପ୍ରଥମେ ଦେଖନ୍ତୁ, ହାଟଡିହି ଗ୍ରାମ ପଞ୍ଚାୟତର ଘରଟିଏ ନାହିଁ।
ନିଶ୍ଚିତ ଭାବେ।
2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ହାଟଡିହି ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଚାଲୁଛି। ଯେତେ ସରପଞ୍ଚ ଆସିଲେଣି, ସେ ଘରଟେ ତିଆରି କରିବା ପାଇଁ କାହାର ବି ଉଦ୍ୟମ ନାହିଁ। ଆଉ ସେଇଟା ପଞ୍ଚାୟତର ନିଜସ୍ୱ ଘର। ଏଇଟା ହେଲା ଗୋଟେ ପ୍ରଥମ କଥା।
ଆପଣଙ୍କ ପ୍ରତି ସମର୍ଥନ କେତେ ଅଛନ୍ତି ପଞ୍ଚାୟତବାସୀ?
ନାଇଁ, ପ୍ରାୟ ସବୁ ଦଳରୁ ସମର୍ଥନ ମୋତେ ମିଳୁଛି। ମୁଁ ଏକରକମ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ଯେ ଇଲେକ୍ସନ୍ ଲଢ଼ୁଛି। ସବୁ ସରପଞ୍ଚ ପ୍ରାର୍ଥୀଙ୍କ ସହିତ ମୋର ସମ୍ପର୍କ ଭଲ, ସବୁ ଦଳର ଲୋକଙ୍କ ସହିତ ଭଲ। ମୋର ସେମିତି ବ୍ୟକ୍ତିଗତ କିଛି ନାହିଁ, ମୋ ପ୍ରତି ଲୋକଙ୍କର ଭଲ ପାଇବା ଅଛି।
ଲୋକ କୁହନ୍ତି ଯେ ମଦ ଯାର ମାଂସ ତାର, ଭୋଟ ତାର।
ନାଇଁ।
ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ମୁଁ ସେଥିରେ ବିଶ୍ୱାସ କରେନି।
କାରଣ ଲୋକଙ୍କ ସମର୍ଥନକୁ ଆପଣ ହିଁ ବିଶ୍ୱାସ କରନ୍ତି।
ନାଇଁ, ଏପର୍ଯ୍ୟନ୍ତ ମୁଁ ତ ସେସବୁର କିଛି ଆସିନାହିଁ ମୋ ପାଖକୁ। ମୁଁ ବିଗତ ଦିନରେ ଯେତେ ଇଲେକ୍ସନ୍ ବି ମୁଁ ଯାଇଛି, ବୁଲିଛି, ମୁଁ ସବୁଠୁ ଦୂରରେ। ଗାଁର ସବୁ ଲୋକମାନଙ୍କର ଭଲ ପାଇବା ଅଛି, ସେଇଟା ମୋ ପାଇଁ ଗୋଟେ।
ନିର୍ବାଚନକୁ ଆସିବାର ମୂଳ ଲକ୍ଷ୍ୟ କ'ଣ?
ମୋର ଲକ୍ଷ୍ୟ ହେଉଛି ଯେ ହାଟଡିହି ପଞ୍ଚାୟତ ତରଫରୁ ହାଟଡିହି ପଞ୍ଚାୟତ ସମିତିରେ ହାଟଡିହି ପଞ୍ଚାୟତର ଦାବି ଉପସ୍ଥାପନ କରିବା ପାଇଁ କିଏ ଗୋଟେ ଉପଯୁକ୍ତ ବ୍ୟକ୍ତି ଏପର୍ଯ୍ୟନ୍ତ ହେଇନାହାନ୍ତି। ଯେ ହାଟଡିହି ପଞ୍ଚାୟତର ସମସ୍ୟା ଅଛି, ଗାଁର ଅଙ୍ଗନବାଡ଼ି ଘରଟେ ହେଇପାରୁନାହିଁ, ଇନ୍ଦିରା ଆବାସ ଘରଟେ ହେଇପାରୁନାହିଁ, ବାର୍ଦ୍ଧକ୍ୟ ଭତ୍ତା ହେଇପାରୁନାହିଁ। ଲୋକମାନେ ଏପର୍ଯ୍ୟନ୍ତ ଅଧେ ଲୋକ ପଞ୍ଚାୟତରୁ ଭତ୍ତା ପାଉଛନ୍ତି, ଅଧେ ଲୋକ ବ୍ୟାଙ୍କରୁ ଭତ୍ତା ପାଉଛନ୍ତି। ଛୋଟା କୁଜା କେଣା କୁମ୍ପା ବିଧବା ଏ ଲୋକମାନେ ଆହୁରି ବହୁତ ଅବହେଳିତ ହେଇକି ହାଟଡିହି ପଞ୍ଚାୟତରେ ବି ଅଛନ୍ତି।
ତା ଆପଣ ଦୂରୀକରଣ କରିବେ ତ?
ନିଶ୍ଚିତ ଚେଷ୍ଟା କରିବି। ସର୍ବୋପରି ହାଟଡିହି ମେଡ଼ିକାଲ ଡାକ୍ତର ବି ନାହାନ୍ତି। ମୁଁ ହାଟଡିହି ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ନିବେଦନ କରୁଛି, ଉଚିତ ଲୋକ ଦେଖି ସେମାନେ ଭୋଟ ଦିଅନ୍ତୁ, ପ୍ରାର୍ଥୀଙ୍କର ପ୍ରଲୋଭନରେ ଶିକାର ହୁଅନ୍ତୁ ନାହିଁ।